ଗଜପତି ଉତ୍ସବ 2024 ପାଇଁ ରାହାଗିରି ବା ପ୍ରଥ ନୃତ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମସ୍ତ କଳାକାର ଯୋଗ ଦେଇଛନ୍ତି। ଆମେ ଯେତେବେଳେ ରାହାଗିରିରେ ସମସ୍ତ କଳା ଆମ କ୍ୟାମେରା ମାଧ୍ୟମରେ କଏଦ କରୁଥିଲୁ, ଗୋଟିଏ କଳାକାର ପାଖରେ ଆମେ ଅଟକିବା ପାଇଁ ବାଧ୍ୟ ହେଲୁ, କାରଣ ସେ ସମାଜରେ ସମସ୍ତଙ୍କୁ ଏକ ଦିଗ୍ଦର୍ଶନ ଦେଇଛନ୍ତି। ମୁଁ ମଧ୍ୟ କମ୍ ନୁହେଁ, ଏକ ଭିନ୍ନକ୍ଷମ ହେଲେ ମଧ୍ୟ ବହୁତ ବଢ଼ିଆ ସଙ୍ଗୀତ ପରିବେଷଣ କରିଛନ୍ତି। ତାଙ୍କଠାରେ ଆମେ ଅଟକିବା ପାଇଁ ବାଧ୍ୟ ହେଲୁ, ଯେହେତୁ ସମାଜର ସମସ୍ତ ଲୋକଙ୍କଠୁ ସେ ମଧ୍ୟ ଦର୍ଶାଇଛନ୍ତି ମୁଁ ମଧ୍ୟ କମ୍ ନୁହେଁ। ଆମେ କିଛି କଳାକାର ଅଛନ୍ତି।
ଦେଖନ୍ତୁ, ଓଡ଼ିଶାର ପାରଳାଖେମୁଣ୍ଡି ହେଉଛି କଳା ସଂସ୍କୃତିର ପେଣ୍ଠସ୍ଥଳୀ। ଏଇଠୁ କଳା ସଂସ୍କୃତି ଓଡ଼ିଶାକୁ ଶିକ୍ଷା ଦେଇଛି। ଏଠାର ମହାନ ବ୍ୟକ୍ତିତ୍ୱମାନେ, ନାଟ୍ୟକାର, ଏଠାର ପ୍ରଥମ ନାଟ୍ୟକାର ଓଡ଼ିଶାର ଅଛନ୍ତି। ସଙ୍ଗୀତକାରମାନେ ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ଆଜି ଆମର ସଙ୍ଗୀତରେ ଗୁରୁ ପଣ୍ଡିତ ରଘୁନାଥ ପାତ୍ର ଓଡ଼ିଶାର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଏବଂ ଆମର କଳା ବଜାୟ ରଖିବା ପାଇଁ ଆମର କଳାକାରମାନେ ଆପ୍ରାଣ ଚେଷ୍ଟା କରି ଆସିଛନ୍ତି। ଆପଣମାନେ ଦେଖୁଛନ୍ତି, ଆମର ଲୋକକଳା ଏବଂ ଆମର ସ୍ଥାନୀୟ କଳା, ନାଟକ, ନୃତ୍ୟ ଇତ୍ୟାଦିକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଆମ କଳାକାରମାନେ, କଳା ସଂଗଠନ ଗୁଡ଼ାକ ପୁରାପୁରି ମନ ପ୍ରାଣ ଦେଇ କାମ କରୁଛନ୍ତି। ଆଜି ଦେଖୁଛନ୍ତି ଏଇଠି କଳାକାର, ସେ ହେଉଛନ୍ତି ମନ୍ମଦା I ମନ୍ମଦା, ସେକ୍ସୋଫୋନର ମାଷ୍ଟର, ମ୍ୟୁଜିକ୍ର ଜଣେ ମାଷ୍ଟର। କନସର୍ଟ ଗୁଡ଼ାକ କରନ୍ତି। ଆନ୍ଧ୍ର, ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟରେ ତାଙ୍କର ସୁନାମ ଅଛି। ଏ ଗ୍ରେଡ଼ର କଳାକାର। ତାଙ୍କର କଳା ପ୍ରଦର୍ଶନୀ ଶୁଣିବା ପାଇଁ ଦେଶ ବିଦେଶର ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ସେମିତି ଏକ ବ୍ୟକ୍ତିତ୍ୱ ଆମେ ପାଇଛୁ, ଆମ ଏ ମାଟିର ସନ୍ତାନ ସେ। ତାଙ୍କର ପ୍ରଦର୍ଶନୀ ନିଶ୍ଚିତ ଭାବେ ଲୋକଙ୍କୁ ଆକୃଷ୍ଟ କରେ, ସେଥିପାଇଁ ଆମେ ଅଟକି ଯାଇଛୁ ଏଠି।
ଆଉ କିଛି ଆଲୋଚନା କରିବା ଯେ ଭାଇ ବହୁତ ବଢ଼ିଆ ସଙ୍ଗୀତ ପରିବେଷଣ କରୁଛନ୍ତି। ଭାଇ, ଆପଣଙ୍କ ନାମ?
ନମସ୍କାର, ମୋ ନାଁ ରବି ନାରାୟଣ ଦାସ।
କ'ଣ କହିବେ, ଆଜି ସଙ୍ଗୀତ ପରିବେଷଣ କରୁଥିଲେ, କେତେ ଖୁସି ଲାଗୁଛି ଏଭଳି ମଞ୍ଚ ଗୋଟିଏ ପାଇପାରୁଛନ୍ତି?
ମୁଁ ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି, ଆମର ଭଳିଆ କଳାକାରମାନଙ୍କୁ ଏହି ପ୍ରକାର ସୁଯୋଗ ଦେବାରୁ ମୁଁ ବହୁତ ଖୁସି ଅଛି।
ଆମର କଳା ପ୍ରେମୀମାନଙ୍କ ପାଇଁ ଗୋଟିଏ ଗୀତଟିଏ ଗାଇ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଧନ୍ୟବାଦ।
କହିବା, ଆଉ 2 ଦିନ ପରେ ଗଜପତି ଉତ୍ସବ ହବ, ଆମର କଳା ପ୍ରେମୀମାନଙ୍କୁ କ'ଣ ଉପଦେଶ?
ଆଉ 2 ଦିନ ପରେ ଗଜପତି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ଆମର ଗଜପତି ଜିଲ୍ଲାର ସବୁ ବାସୀଙ୍କୁ ମୁଁ ବହୁତ ଶୁଭେଚ୍ଛା ଦେଉଛି।
ଯାହା ଆମେ ଆଲୋଚନା କରୁଥିଲେ, ସେ ଭିନ୍ନକ୍ଷମ ହେଲେ ମଧ୍ୟ ବହୁତ ବଡ଼ ବଢ଼ିଆ ସଙ୍ଗୀତ ପରିବେଷଣ କରୁଛନ୍ତି। ଏହି ସଙ୍ଗୀତ ସମସ୍ତେ ଶ୍ରବଣ କରିବା କୁହନ୍ତୁ। ରାସ୍ତାରେ ଯାଉଥିବା ସମସ୍ତ କଳାକାର ଅଟକିବା ପାଇଁ ବାଧ୍ୟ ହେଉଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।